ମଣିଷ ଦୁଃଖ ସମସ୍ୟାରେ ରୁହେ, ସବୁ କିଛି ଅସୁବିଧାରେ ରୁହେ। ମହାଭାରତରେ କର୍ଣ୍ଣ ସେମିତି ଶ୍ରୀକୃଷ୍ଣଙ୍କୁ କୁହନ୍ତି ଯେ ପ୍ରଭୁ, ମୋ ଜୀବନରେ ବହୁତ ଦୁଃଖ, ବହୁତ ସମସ୍ୟା ଯାଇଛି। ମୁଁ ସେଇ ଦୁଃଖ ସମସ୍ୟା ଭିତରୁ ଆପଣଙ୍କୁ କିଛି କହିବାକୁ ଚାହୁଁଛି। ମୁଁ ଯେତେବେଳେ ଛୋଟ ଥିଲି, ପ୍ରଥମ କଥାଟି ହେଉଛି, ମୁଁ ଯେତେବେଳେ ଛୋଟ ଥିଲି ବହୁତ ଦୁଃଖ କଷ୍ଟରେ ଥିଲି। ମୋ ମା ମୋତେ ଜନ୍ମ କଲା ପରେ ଛାଡ଼ି ଦେଇ ପଳେଇଗଲେ। କ'ଣ ମୋର ଅପରାଧ ଥିଲା? କେଉଁଠି ମୋର ଭୁଲ ରହିଯାଇଥିଲା? ମୋତେ ମୋ ମା ଛାଡ଼ି ଦେଇ ପଳେଇଗଲେ। ମୁଁ ବହୁତ ଦୁଃଖ କଷ୍ଟରେ ଏକୁଟିଆ ରହିଲି। ବହୁତ ଲୋକ ବହୁତ କଥା କହିଲେ, କିନ୍ତୁ ମୁଁ ଏକା ରହି ଜୀବନ କାଟିଲି। ଯେତେବେଳେ ବଡ଼ ହେଲି, ଟିକେ ବଡ଼ ହେଲି, ଶିକ୍ଷା ଗ୍ରହଣ କରିବା ପାଇଁ ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଗଲି। ଦ୍ରୋଣାଚାର୍ଯ୍ୟ ମୋତେ ତାଙ୍କ ଶିକ୍ଷା ଗ୍ରହଣ କରିବାକୁ ଦେବାକୁ ମନା କରିଦେଲେ। କହିଲେ ଯେ ତମେ କ୍ଷତ୍ରିୟ ବଂଶର ନୁହେଁ, ମୁଁ ତୁମକୁ ଶିକ୍ଷା ଦେଇପାରିବିନି। ତ ମୋତେ ସେଠାରୁ ଅପମାନିତ କରି ବାହାର କରିଦେଲେ। ତାପରେ ଯେତେବେଳେ ମୁଁ ଦ୍ରୌପଦୀଙ୍କ ସ୍ୱୟଂବରକୁ ଗଲି, ଦ୍ରୌପଦୀ ସ୍ୱୟଂବର ଯେଉଁଠାରେ ହେଉଥିଲା, ସେଠି ସମସ୍ତେ ମୋତେ ରାଜବଂଶୀର ନୁହେଁ ବୋଲି କହି ସେଠାକାର ରାଜା ମୋତେ ସେ ସଭାରୁ କାଢ଼ିଦେଲେ ଆଉ ମୋତେ ବହୁତ ଅପମାନିତ ମଧ୍ୟ କଲେ। ମୋର କ'ଣ ଭୁଲ ଥିଲା? ମୋ ଜୀବନରେ ଏମିତି କ'ଣ ପାଇଁ ମୋ ସାଙ୍ଗରେ ସଦାବେଳେ ଘଟୁଥିଲା? ଭଗବାନ ଶ୍ରୀକୃଷ୍ଣ ସେଠାରେ କୁହନ୍ତି, ଖାଲି ତୁମ ଜୀବନରେ କର୍ଣ୍ଣ ଯିଏ ଅସୁବିଧା, ଖରାପ ଏସବୁ ନଥିଲା। ମୋ ଜୀବନରେ କ'ଣ ହେଇଥିଲା ତୁମେ ଶୁଣିଛ? ମୋ ଜୀବନରେ କ'ଣ ହେଇଥିଲା ତୁମେ ଜାଣିଛ? ମୁଁ ଯେତେବେଳେ ଜନ୍ମ ହେଲି, ଗୋଟେ ବନ୍ଦିଶାଳାରେ ଜନ୍ମ ହେଲି। ଆଉ ସେଠାରୁ ମୋତେ ମୋ ଜନ୍ମ କାଳ, ମାନେ ଜନ୍ମ ବେଳରୁ ହିଁ ମୋ ମୃତ୍ୟୁ ମୋ ପଛରେ ଲାଗି ରହିଥିଲା। ମୋ ବାପା ମୋତେ ମୋ ଜନ୍ମ ହେଲା ପରେ ମୋତେ ନେଇ ଛାଡ଼ି ଦେଇ ଆସିଲେ, ଅଲଗା ଜାଗାରେ ରଖିଦେଇ ଆସିଲେ। ଆଉ ସେଠି ମୋତେ ଗୋଟେ ସାଧାରଣ ଜୀବନଯାପନ କରିବାକୁ ପଡ଼ିଲା ସାଧାରଣ ମଣିଷ ପରି। ବାପା ମାଆଙ୍କ ପାଖରୁ ଜନ୍ମଠାରୁ ହିଁ ଦୂରରେ ରହିଲି। ବାପା ମା ଜନ୍ମଠାରୁ ହିଁ ମୋ ପାଖରେ ରହିଲେନି। ଆଉ ସେଠି ଗାଈର ଗୋବର କାଢ଼ିଲି, ସାଧାରଣ ମଣିଷ ଭଳି କାମ କଲି, ଦୁଃଖ କଷ୍ଟ କେତେ ସହିଲି, ମାଡ଼ ଗାଳି କେତେ ଖାଇଛି। ମୋତେ ସବୁବେଳେ ମାରିଦେବା ପାଇଁ ମୋ ମାମୁଁ ଚେଷ୍ଟା କରନ୍ତି। ମୁଁ ଯେମିତି ମୋ ମାମୁଁଙ୍କର ଗୋଟେ ବହୁତ ପରମ ବଡ଼ ଶତ୍ରୁ ଜନ୍ମ ନେଇ ନେଇଛି। ମୋ ମାମୁଁ ସଦାବେଳେ ମୋତେ ମାରିବା ପାଇଁ ଅସୁର ଅସୁରାଣୀଙ୍କୁ ପଠାନ୍ତି, ମୋତେ ମାରିବା ପାଇଁ ସବୁବେଳେ ଚେଷ୍ଟା କରନ୍ତି। ମୋ ପାଖରେ କୌଣସି ଶିକ୍ଷାଗତ ଯୋଗ୍ୟତା ନଥିଲା ସେତେବେଳେ। ମୋ ପାଖରେ କୌଣସି ଗୁରୁକୁଳ ଆଶ୍ରମ ନଥିଲା, ସେନାବଳ ନଥିଲା। ତଥାପି ମୋ ମାମୁଁ ମୋତେ ମାରିବା ପାଇଁ ସବୁ ପ୍ରକାର ଚେଷ୍ଟା କରୁଥିଲେ। କିନ୍ତୁ ମୁଁ କେବେ ବି ମନ ଦୁଃଖ କରିନଥିଲି, କେବେ ବି ଭାଙ୍ଗି ପଡ଼ିନଥିଲି। ପୁଣି ଜରାସନ୍ଧର ଯେତେବେଳେ ପ୍ରକୋପ ହେଲା, ସେ କାରଣରୁ ମୁଁ ଯମୁନା ପାର ହେଇ ଏ ଦ୍ୱାରିକାରେ ଆସି ରହିଗଲି ମୋ ପରିବାରକୁ ନେଇ। ମୁଁ କହିବାକୁ ଚାହୁଁଛି ଏଠି ଭାଇ, ଯେଉଁମାନେ ସବୁ ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କୁ ଜୀବନରେ କେତେ ଦୁଃଖ କଷ୍ଟ ଆସିବ, କେତେ ଯିବ, ତାର କିଛି ମାନେ ନାହିଁ। କିଏ ଯେ କେତେ ଦୁଃଖ କଷ୍ଟରେ ରହୁଛି, କିଏ ଯେ କେତେ ଅସୁବିଧାରେ ରହୁଛି, ତାର କିଛି ମତଲବ ନାହିଁ। ଆପଣ ଜୀବନରେ କେତେ ଅସୁବିଧାରେ ଅଛନ୍ତି ତାହାର କିଛି ମାନେ ନାହିଁ। ଆପଣ ସେ ଅସୁବିଧା ଭିତରେ କ'ଣ ସବୁ ଭଲ କରିପାରୁଛନ୍ତି ତାହାର ମହତ୍ଵ ରହିଥାଏ। ଜୀବନର କେତେ ଆପଣ ଦୁଃଖରେ ଅଛନ୍ତି, କେତେ ଅସୁବିଧାରେ ଅଛନ୍ତି, ତାହାର କିଛି କିଛି ଫରକ ପଡ଼େନି କାହାରିକୁ। କିନ୍ତୁ ଆପଣ ଜୀବନରେ କ'ଣ କରିଯାଉଛନ୍ତି, କାହା ପାଇଁ କେତେ ଦେଇଯାଉଛନ୍ତି, ମାନେ କ'ଣ କରି ଏ ଦୁନିଆ ପାଇଁ ଦେଇଯାଉଛନ୍ତି, ସେହା ହିଁ ଆପଣଙ୍କ ନାଁ ରଖିଯିବ ଯୁଗ ଯୁଗ ପାଇଁ। ତ ଦର୍ଶକ ବନ୍ଧୁ, ମୁଁ ସତ୍ୟପ୍ରକାଶ, ଏ ଭିଡ଼ିଓକୁ ଆରମ୍ଭ କରିବା। ଚାଲନ୍ତୁ, ଶ୍ରୀମଦ୍ ଭାଗବତ ଗୀତାର 5ଟି ଯେଉଁ ଶ୍ଲୋକରୁ ମୁଁ ଆଜି ଆପଣଙ୍କୁ କହିବି ଯେ ମହାଜ୍ଞାନ ମହାଭାରତ ଯୁଦ୍ଧରେ ଶ୍ରୀକୃଷ୍ଣ ସେଇ ମହାଭାରତ ଯୁଦ୍ଧରେ ଗୀତା ଜ୍ଞାନ ଦେଇଯାଇଥିଲେ ଅର୍ଜୁନକୁ। ମୁଁ ଆଜି 5ଟି ଶ୍ଲୋକରୁ ଆପଣମାନଙ୍କୁ କହିବି, ଯାହା ଶୁଣିଲା ପରେ ଆପଣମାନଙ୍କ ଜୀବନ ମଧ୍ୟ ଧନ୍ୟ ହେଇଯିବ। ପ୍ରଥମ କଥାଟି, ଶ୍ଲୋକଟି ହେଉଛି, ଆପଣମାନେ ସମସ୍ତେ ଜାଣିଥିବେ, ପିଲାମାନେ ବି ଏଇ ଶ୍ଲୋକକୁ ନିହାତି ଜାଣିଥିବେ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନି ଭବତ ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମନଃ ସୃଜାମ୍ୟହମ୍। ଚତୁର୍ଥ ଅଧ୍ୟାୟର ଶ୍ଲୋକ 7, ଯେ ମୁଁ ଯେତେବେଳେ ଏ ପୃଥିବୀରେ ଯେତେବେଳେ ଯେତେବେଳେ ବି ଧର୍ମର ଗ୍ଲାନି ଘଟେ, ଯେତେବେଳେ ବି ଧର୍ମର ହାନି ହୁଏ, ସେତେବେଳେ ମୁଁ ମୋର ରୂପକୁ ସଞ୍ଚାରିତ କରିଥାଏ। ମୁଁ ସେତେବେଳେ ପ୍ରକଟ ହେଇଥାଏ। ଯେତେବେଳେ ଧର୍ମର ମାନେ ଗ୍ଲାନି ହେଇ ଧର୍ମ ତଳ ସ୍ତରକୁ ଯିବାକୁ ଲାଗେ, ସେତେବେଳେ ମୁଁ ମୋର ଅବତରଣ କରିଥାଏ। ତ କେତେବେଳେ ଭଗବାନ ସତରେ କ'ଣ ଯେତେବେଳେ ଧର୍ମର କେବଳ ହାନି ହୁଏ, ଆଜିକାଲି ତ ସବୁ ସମୟରେ ଦେଖିବାକୁ ଗଲେ ଅଧର୍ମ ହେବାକୁ ଲାଗିଛି। ଅଧର୍ମରେ ଅଧର୍ମ ହେଉଛି, ଭୁଲ ହେଉଛି। ତ ଭଗବାନ କ'ଣ ସବୁ ସମୟରେ ଆସୁଛନ୍ତି? ଭଗବାନ କ'ଣ ସବୁ ସମୟରେ ପ୍ରକଟ ହେଉଛନ୍ତି ନା କ'ଣ କହୁଛନ୍ତି ଆପଣମାନେ? ଆପଣମାନେ ଯଦି ଭଗବାନଙ୍କୁ ପ୍ରକଟକୁ ଜାଣିବାକୁ ଚାହୁଁଛନ୍ତି, ତ ତାହେଲେ ତାଙ୍କ ସହିତ ଲୀନ ହେବାକୁ ପଡ଼ିବ। ମାନେ ଭଗବାନଙ୍କୁ ସେହି କେବଳ ଦେଖିପାରିବ। ଭଗବାନ ଶ୍ରୀମଦ୍ ଭାଗବତ ଗୀତାରେ ମଧ୍ୟ କହିଯାଇଛନ୍ତି ଯେ ମୋତେ ସେହି ଭକ୍ତ ଦେଖିପାରିବ ଯିଏ ମୋ ଏଥିରେ ଲୀନ ଥିବ, ମୋତେ ମୋର ନାମକୁ ଜପ କରୁଥିବ, ଓମ୍ ରୂପକ ନାମକୁ ଜପ କରୁଥିବ, ଆଉ ଭକ୍ତି ଭାବରେ ସେ ନାମକୁ ଯିଏ ଜପ କରୁଥିବ, ସେ ମୋର ଦିବ୍ୟ ଲୀଳାକୁ ଦେଖିପାରିବ। କାହିଁକି ନା ଭଗବାନଙ୍କର ଜନ୍ମ ଏକ ଦିବ୍ୟ ଭାବରେ ହେବ। ଶ୍ରୀମଦ୍ ଭାଗବତ ଗୀତାରେ ମଧ୍ୟ ଲେଖା ହେଇଛି, ମୋର ଜନ୍ମ ଦିବ୍ୟ ଭାବରେ ହୁଏ। ଆଉ ସେ ଦିବ୍ୟ ଜନ୍ମକୁ ସେଇ ଭକ୍ତ, ସେଇ ଲୋକ ଦେଖିପାରିବ ଯିଏ ଭଗବାନଙ୍କୁ ସଦାସର୍ବଦା ମନେ ପକାଉଥିବ। ସେଇ ଲୋକ ହିଁ ତାଙ୍କୁ ଦେଖିପାରିବ। ଦ୍ୱିତୀୟ ଶ୍ଲୋକଟିରେ କ'ଣ କହିଛନ୍ତି ଭଗବାନ? ଚତୁର୍ଥ ଅଧ୍ୟାୟରେ ଶ୍ଲୋକ 39ରେ, ଶ୍ରଦ୍ଧା ବଲ୍ଲଭ ଭତେ ଜ୍ଞାନଂ ତ ପରଂ ସ୍ୱୟଂ ତେନ୍ଦ୍ରିୟଂ ଜ୍ଞାନ ଲବ୍ଧା ପରମ ଶାନ୍ତି ମଚିରେଣାଧିଗଚ୍ଛିତ। ଯେଉଁ ବ୍ୟକ୍ତି ଜ୍ଞାନ ଲାଭ କରିବା ଦିଗରେ ଶ୍ରଦ୍ଧାବାନ, ବିଶ୍ୱସ୍ତ ଏବଂ ଦିବ୍ୟ ଜ୍ଞାନରେ ତଲ୍ଲୀନ ହୋଇଛି ଏବଂ ତାର ଇନ୍ଦ୍ରିୟ ଗୁଡ଼ିକୁ ସେ ସ୍ୱୟଂ ମାନେ ସଂକୁଚିତ କରି, ସ୍ୱୟଂଚାଳିତ କରି ସେଗୁଡ଼ିକୁ ସେ ନିଜ ଆୟତ୍ତରେ ରଖିଛି, ସେ ଶୀଘ୍ର ପରମ ଦିବ୍ୟ ଶାନ୍ତି ଲାଭ କରିବ। ମାନେ ଆପଣମାନେ ଯଦି ଭଗବାନଙ୍କୁ ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ଭଗବାନଙ୍କର ସେଇ ଭକ୍ତ ହେବାକୁ ଚାହୁଁଛନ୍ତି, ଭଗବାନଙ୍କ ପାଖରେ ପହଞ୍ଚିବାକୁ ଚାହୁଁଛନ୍ତି, ଭଗବାନଙ୍କର ସେଇ ଦିବ୍ୟ ସୁନ୍ଦର ରୂପକୁ ଦେଖିବାକୁ ଚାହୁଁଛନ୍ତି, ଶ୍ରୀକୃଷ୍ଣଙ୍କର ବହୁତ ସୁନ୍ଦର ରୂପ ଆଜ୍ଞା, ତାକୁ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ସେଇ ଦିବ୍ୟ ଶାନ୍ତି ପାଇଁ ନିଷ୍ଠାପରତା ସହିତ ଭଗବାନଙ୍କର ସତଚିନ୍ତନ ସ୍ମରଣ କରିବାକୁ ପଡ଼ିବ। ଭଗବାନଙ୍କର ସ୍ମରଣ ସତଚିନ୍ତନ ଯେତେବେଳେ କରିବେ ଆଉ ନିଷ୍ଠାପରତା ସହିତ ଭକ୍ତି କରିବେ, ତ ନିହାତି ଆପଣ ତାଙ୍କ ପାଖରେ ପହଞ୍ଚି ପାରିବେ। ସେଇ ଭଗବତ ଗୀତାରେ ଆଉ ଟିକେ ଆଗରେ ଭଗବାନ କ'ଣ କୁହନ୍ତି? ଅଧ୍ୟାୟ 9 ଶ୍ଲୋକ 26ରେ, ପତ୍ର ପୁଷ୍ପଂ ଫଳଂ ତୟଂ ଯ ମେ ଭକ୍ତ୍ୟା ପ୍ରୟଚ୍ଛତି ତହତ ଭକ୍ତି ଉପହୃତ ସ୍ୟାମି ପ୍ରୟତାମନାଂ। ମାନେ ଯଦି କୌଣସି ବ୍ୟକ୍ତି ପ୍ରେମ, ସ୍ନେହ, ଶ୍ରଦ୍ଧା ଓ ଭକ୍ତିରେ ମୋତେ ପତ୍ରଟିଏ, ଫୁଲଟିଏ, ଫଳଟିଏ କିମ୍ବା ପାଣି ମଦଟିଏ ଅର୍ପଣ କରେ, ତାହେଲେ ମୁଁ ତା ଗ୍ରହଣ କରେ। ଯେଉଁ ବ୍ୟକ୍ତି ମୋତେ ଭକ୍ତିରେ ପାଣିଟିଏ ବି ଗ୍ରହଣ, ମୋତେ ଫୁଲ ଟିକେ ଦିଏ, ପତ୍ର ଟିକେ ଦିଏ, ପାଣି ଟିକେ ଦିଏ, ମୁଁ ତାକୁ ବି ଭକ୍ତିରେ ଗ୍ରହଣ କରେ। କାହିଁକି ନା ସେ ତା ଭକ୍ତି ଭାବରେ ବନ୍ଧା। ଭଗବାନ ତ ଆପଣଙ୍କର ଭକ୍ତି ଆଉ ଭାବରେ ବନ୍ଧା ନା, ସେ ଭାବ ବନ୍ଧା ଠାକୁର ଭଗବାନ। ତ ଆପଣ ଯେତେବେଳେ ଭକ୍ତି ଭାବରେ ଭଗବାନ, ଶ୍ରୀମଦ୍ ଭାଗବତ ଗୀତାରେ ଲେଖା ହେଇଛି ଆଜ୍ଞା, ଏଇଟା କୌଣସି ମୁଁ ଇଆଡ଼ୁ ସିଆଡ଼ୁ ଆଣିକି କହୁନି, ଶ୍ରୀମଦ୍ ଭାଗବତ ଗୀତା କଥା କହୁଛି। ତ ଆପଣମାନେ ଏଇ ଭିଡ଼ିଓକୁ ନିହାତି ସେୟାର କରିବା ଦରକାର, ନିହାତି ଶୁଣିବା ଦରକାର। ତ ଭଗବାନ ଏଠି ବି କହିଛନ୍ତି ଯେ ମୋତେ ଶ୍ରଦ୍ଧାରେ ଯିଏ ପୂଜା କରେ, ଯିଏ ଶ୍ରଦ୍ଧାରେ ପତ୍ର ଫୁଲ ଦିଏ, ତ ମୁଁ ତାକୁ ବି ବହୁତ ଭଲ ପାଏ। 3 ନମ୍ବର ଶ୍ଲୋକ ଆଡ଼କୁ ଯିବା। ଉଦ୍ଧରେତ ନାତନ ମନଂ ନାତା ନାତ୍ମାନଂ ନବ ଶବ୍ଦୟତେ ଆତ୍ମବେ ହିମାତ୍ମନଂ ବନ୍ଧୁରାମେତ୍ବ ରିପୁରାତ୍ମନ। ମାନେ ଉଦ୍ଧେରାତ୍ମନ ନା ନାମତ୍ମନ ମବସାଦୟତେ ଆତ୍ମବେ ହିମାତ୍ମନଂ ବନ୍ଧୁ ରାମତ୍ମ ରିପୁ ରାମତ। ବ୍ୟକ୍ତି ମନ ସାହାଯ୍ୟରେ ହଉ କି ଆତ୍ମା ସାହାଯ୍ୟରେ ହଉ, ତା ନିଜକୁ ଉଦ୍ଧରେତ କରିବା ଦରକାର। ଉଦ୍ଧରେତ ଆତ୍ମନା ମାନେ ମନ ସାହାଯ୍ୟରେ, ଆତ୍ମନମ ବଧ ଜୀବାତ୍ମାକୁ କହିଛନ୍ତି ପ୍ରଭୁ ଏଠି ଯେ ଅବସାୟତ, ଆପଣ ଯେଉଁ ଅଧୋଗତିକି ଏଠି କହିଛନ୍ତି, ଆପଣମାନେ ନିଜ ଆତ୍ମାକୁ, ନିଜ ଆପଣଙ୍କର ଆତ୍ମାକୁ ନିଜେ ହିଁ ଚିହ୍ନିବା ଦରକାର। ଆପଣ ନିଜ ଆତ୍ମାର ଜଣେ ବହୁତ ଭଲ ମିତ୍ର ଅଟନ୍ତି ଆଉ ବହୁତ ଭଲ ଶତ୍ରୁ ବି ଅଟନ୍ତି। କାହିଁକି? ଯେଉଁ ବ୍ୟକ୍ତି ନିଜ ଆତ୍ମାକୁ ଚିହ୍ନି ନ ପାରିଲା, ସିଏ ତା ଦ୍ୱାରା କିଛି କିଛି ଏମିତି ଭୁଲ କାଣ୍ଡ କରିବ ଯେ ତାର ଅଧୋଗତି ହେବ। ଆପଣ ସ୍ଥିର ନାହାନ୍ତି, ଏତିକି କଥା ମନେ ରଖନ୍ତୁ। ଏ ଦୁନିଆରେ କୌଣସି ବ୍ୟକ୍ତି ସ୍ଥିର ନାହିଁ। କୌଣସି ଦିନ ଆପଣ ସ୍ଥିର ନାହାନ୍ତି। ହୁଏତ ଉର୍ଦ୍ଧ୍ୱଗତି କରୁଛନ୍ତି, ନୁହେଁ ତ ଅଧୋଗତି କରୁଛନ୍ତି। ତ ସେଥିପାଇଁ ଆପଣ ସଦାବେଳେ ଚେଷ୍ଟା କରିବା ଦରକାର ଯେ ମୁଁ ମୋ ଆତ୍ମା ସାହାଯ୍ୟରେ ମୁଁ ମୋ ନିଜକୁ ଚିହ୍ନିବା ଦରକାର ଆଉ ମୋ ଆତ୍ମାକୁ ମୋ ନିଜର ମିତ୍ର ବନେଇବା ଦରକାର। ଆଉ ମୋ ମିତ୍ରକୁ ମୋତେ ନିଜ ମୋ ମିତ୍ରକୁ ମୋ ଭିତରେ ଥିବା ମୁଁ ଆଉ ମୋ ମିତ୍ର ମୋ ଭିତରେ ଥିବା ମୋ ଆତ୍ମା, ତାକୁ ମୋ ସାଙ୍ଗ ବନେଇ ମୋ ସାଙ୍ଗରେ ସବୁବେଳେ ତାହାରି ଆଦେଶ ପାଳନ କରି ବା ତାହାରି କଥା ଭାବି ସେଇ ଆଦେଶକୁ ପାଳନ କରି ମୁଁ ମୋ ଜୀବନକୁ ବିତେଇବି ଆଉ ଉର୍ଦ୍ଧ୍ୱଗତିକି ଯିବି। ଯେତେବେଳେ ମୁଁ ମୋ ଆତ୍ମାକୁ ମୋ ଭିତରୁ ଉଦ୍ଧାର କରିବି, ମାନେ ଯେତେବେଳେ ଆପଣଙ୍କର ଆତ୍ମଚିନ୍ତନ ହେବ, ଆପଣ ଭିତରିଆ ଚିନ୍ତନ କରିବେ, ଆତ୍ମଚିନ୍ତନ କରିବେ, ସେତେବେଳେ ଆପଣଙ୍କର ଉନ୍ନତି ହେବ, ଆପଣ ଉର୍ଦ୍ଧ୍ୱଗତିକି ଯିବେ, ମାନେ ଆଗକୁ ବଢ଼ି ଚାଲିବେ। ଯେତେବେଳେ ଆପଣଙ୍କର ଆତ୍ମାକୁ ଆପଣ ଚିହ୍ନି ପାରିବେନି, ସେତେବେଳେ ଆପଣ ଶତ୍ରୁ ହେଇଯିବେ ଆପଣଙ୍କର ଆତ୍ମାର ଆଉ ନିମ୍ନ ଗତିକି ଯିବେ। କାମ ବାସନା ସବୁ ପ୍ରକାର ଆପଣଙ୍କୁ ଘେରିବ, ଆପଣଙ୍କୁ କାମ ଘେରିବ, ବାସନା ଘେରିବ, ସବୁ ପ୍ରକାର ଯେତେ ସବୁ ମାୟାରେ ଆପଣ ପ୍ରପଞ୍ଚିତ ହୋଇ ଆପଣଙ୍କ ଜୀବନକୁ ବର୍ବାଦ କରିବେ। ଆପଣଙ୍କର ଆତ୍ମାର ଆପଣ ତାଙ୍କ ସାଙ୍ଗରେ ପ୍ରଧାନ ଶତ୍ରୁଟି ହେବେ। ତ ଚତୁର୍ଥ ଶ୍ଲୋକ ଆଡ଼କୁ ଯିବା। ଭଗବାନ ଶ୍ରୀକୃଷ୍ଣ କ'ଣ କହିଛନ୍ତି ଚତୁର୍ଥ ଶ୍ଲୋକଟି? ଯସ୍ମାନ ଦିହିଯତେ ଲୋକେ ଲୋକାନା ଦିହିଯତେ ଚ ଜଂ ହର୍ଷା ମର୍ଷେ ଭୟଦ ବେଗେ ମୁକ୍ତ ଯ ସ ଚ ମେ ପ୍ରିୟଂ। ଯିଏ ମୋତେ, କ'ଣ କହିଛନ୍ତି ଭଗବାନ ଶ୍ରୀକୃଷ୍ଣଟି, ଯିଏ ମୋତେ ବା ଯେଉଁ କୌଣସି ଭକ୍ତ, ଯେଉଁ ଲୋକ ବି ହଉ, ଯିଏ କାହାରି ଲୋକଙ୍କୁ ଅସୁବିଧାରେ ପକାଇ ନଥାଏ, ଆଦୌ କୌଣସି ପରିସ୍ଥିତିରେ ଉଦ୍ବିଗ୍ନ ବିଚଳିତ ହୁଏ ନାହିଁ, ସେ ସୁଖ ଆଉ ଦୁଃଖ, ଭୟକୁ, ଦୁଶ୍ଚିନ୍ତା ଆଦିକୁ ଅବସ୍ଥାରେ ସମଭାବନ, ମାନେ ସମାନ ପରିସ୍ଥିତି ସମାନ ଅବସ୍ଥାରେ ରୁହେ। ମାନେ ଆପଣ ନିଜ ଦ୍ୱାରା କୌଣସି ବ୍ୟକ୍ତିଙ୍କୁ ହଉ, କୌଣସି ଲୋକଙ୍କୁ ହଉ, ଆପଣ ନିଜ ଦ୍ୱାରା କାହାରିକି ଅସୁବିଧାରେ ପକାନ୍ତୁନି। କୌଣସି କ୍ଷେତ୍ରରେ ହଉ, ଆପଣ କାହାରିକି ଅସୁବିଧାରେ ପକାନ୍ତୁନି। ଆପଣ ବହୁତ ବହୁତ ବଡ଼ ବଡ଼ ଭୁଲ କରିବେ। ଆମେ ଆମ ବାଣୀ ଦ୍ୱାରା ହଉ, ଆମ କର୍ମ ଦ୍ୱାରା ହଉ, ମୁଁ ସଦାବେଳେ କୁହେ ଯେ ଆମେ ଆମ ବାଣୀ ଦ୍ୱାରା ହଉ କି କର୍ମ ଦ୍ୱାରା ହଉ, ଆମେ କାହାରିକି ଅସୁବିଧାରେ ପକାଇବା କଥା ନୁହେଁ। କାହିଁକି ନା ଆମେ ଯଦି ଜଣକୁ ଅସୁବିଧାରେ ପକାଉଛୁ, ତାହେଲେ ଆମେ କୌଣସି ଦିନ ଅସୁବିଧାରେ ପଡ଼ିବା। ସେଥିପାଇଁ ଆମେ କାହାରିକି ଅସୁବିଧାରେ ମଧ୍ୟ ପକିବାନି। ଆଉ ଦ୍ୱିତୀୟ କଥାଟି ଭଗବାନ କ'ଣ କହିଲେ ଯେ ସବୁ ଦୁଃଖ ସୁଖରେ ସମାଭାବପନ୍ନ ରହିବେ। ଆପଣ ଯାହା ଆପଣଙ୍କ ସାଙ୍ଗରେ ପରିସ୍ଥିତି ବିତୁନା କାହିଁକି, ଆପଣ ସବୁ ପରିସ୍ଥିତିରେ ସମାନ ଭାବରେ ରହିବେ। ଦୁଃଖ ଆସିଲା ସହିଯିବେ, ସୁଖ ଆସିଲା ଅତି ବେଶୀ ବେଶୀ ମାନେ ଏକ୍ସାଇଟେଡ଼ ହେବେନି, ସମାନ ପରିସ୍ଥିତିରେ ସଦାବେଳେ ରହିବେ। ଦୁଶ୍ଚିନ୍ତା ଆସିଲା ମନକୁ ସ୍ଥିର ରଖିବେ, ଭଗବାନଙ୍କୁ ସ୍ମରଣ କରିବେ, ଦୁଶ୍ଚିନ୍ତା ପଳେଇଯିବ ଦୂର ହେଇ। ତ ଆମେ ଯେତେବେଳେ ଅନ୍ୟର ଆମ କଥା ହିସାବରେ ଧର ଆମେ ଜଣକୁ କଥା କହୁଛେ, ଆମେ ଭଲ କଥା କହୁଛେ, କିନ୍ତୁ ଆଜିକାଲି କ'ଣ ହେଇଥାଏ, ଆମକୁ ଜଣେ ତା କଥା ମାଧ୍ୟମରେ ଆମକୁ ଏମିତି କଥା କହିଥାଏ, ଆମେ ଯେମିତି କିଛି ଭୁଲ ଭଟକା କହି ପକିବୁ, ଆମ କଥାରେ ତାଙ୍କ କଥାରେ ଭୁଲ କରି ପକିବୁ। କେମିତି? ଯେମିତି ଜଣେ ଆପଣ ଗୋଟେ ରାସ୍ତାରେ ଯାଉଥିବେ, ଯେତେବେଳେ ସିଧା ରାସ୍ତାରେ ଯାଉଥିବେ, ଯେତେବେଳେ ଗୋଟେ ଗାଡ଼ି ଡ୍ରାଇଭ୍ କରି ଯାଉଥିବେ, ଗୋଟେ ମଦୁଆ ଲୋକ ଆସି ଆପଣଙ୍କ ଗାଡ଼ି ସାମ୍ନାକୁ ଆପଣଙ୍କୁ କୁଟିଦେବ। ତ ଆପଣ କ'ଣ କରିବେ? ସେ ଗାଡ଼ିକୁ ଆପଣ ବଞ୍ଚେଇ ଠିକ୍ ରାସ୍ତାରେ ଯିବା ପାଇଁ ଚେଷ୍ଟା କରିବେ। ତ ସେମିତି ଆପଣ ନିଜକୁ ଚେଷ୍ଟା କରିବେ, ଯେତେବେଳେ ଆପଣ ବାଣୀ ମାଧ୍ୟମରେ କୌଣସି କଥା କହୁଛନ୍ତି, ଯଦି ଆଉ ଜଣେ ଆପଣଙ୍କୁ ଫୋର୍ସ କରୁଛି ଯେ ଆପଣଙ୍କୁ ଭୁଲ କରିଦେଉ, କିଛି ଭୁଲ ହେଇଯାଉ ଆପଣଙ୍କ ଦ୍ୱାରା, ତ ଆପଣଙ୍କୁ ନିଜକୁ ନିଜେ ବଞ୍ଚେଇବା ନିହାତି ଦରକାର। ତ ଆପଣ ନିଜ ବାଣୀକୁ, ନିଜ କଥାକୁ, ନିଜ କର୍ମକୁ ନିଜେ ବଞ୍ଚେଇ ପଳେଇଯିବେ ସାଇଡ଼୍ ହେଇ ଦେଲେ, ଆଉ କିଛି ଅସୁବିଧା ନାହିଁ। ତ ସେତେବେଳେ ଆଉ କିଛି ଅସୁବିଧା ନାହିଁ। ତାପରେ ହିଁ ଆପଣ ନିଜ ବାଣୀକୁ ଯେଉଁ ବଞ୍ଚେଇ ଦେଲେ, ନିଜ କଣ୍ଟ୍ରୋଲରେ ରଖିଲେ, ଭଗବାନ ସେଇ କଥା କହୁଛନ୍ତି। ତ ଭଗବାନ ସବୁବେଳେ ଆପଣଙ୍କ ପ୍ରିୟ ହେଇ ରହିବେ, ଆପଣ ବି ଭଗବାନଙ୍କର ସବୁବେଳେ ପ୍ରିୟ ହେଇ ରହିବେ। ତ ସେଇ କଥା ଭଗବାନ ଏଠି କହୁଛନ୍ତି, ସିଏ ମୋର ସଚମେ ପ୍ରିୟ, ସିଏ ସବୁବେଳେ ମୋର ପ୍ରିୟ ହିଁ ଅଟେ। ଆଉ ଯେତେବେଳେ ଜାଣିବେ ଏ ଦୁନିଆରେ ସବୁ କିଛି ଜାଗାରେ ଆପଣ ଅପମାନିତ ହେଉଛନ୍ତି, ଦୁଃଖରେ ରହୁଛନ୍ତି, ସମସ୍ୟାରେ ପଡ଼ୁଛନ୍ତି, ସବୁ କିଛି ଆପଣଙ୍କ ସାଙ୍ଗରେ ଖରାପ ହେଉଛି, ସବୁ ରାସ୍ତା ବନ୍ଦ ହେଇଯାଇଛି, ତ ସେଇ କଥା କହିଛନ୍ତି ଅଧ୍ୟାୟ 18ରେ, ସର୍ବଧର୍ମ ପରିତ୍ୟାଜେ ମାମକେ ଶରଣଂ ବ୍ରଜ, ଅହଂ ତ୍ୱାଂ ସର୍ବ ପାପଭ୍ୟେ ମୋକ୍ଷୟାମି ମା ଶୁଚଃ। ସମସ୍ତ ପ୍ରକାର ଧର୍ମ ପରିତ୍ୟାଗ କରି କେବଳ ମୋହର ଶରଣରେ ଆସ, ମୁଁ ତୁମକୁ ସବୁ ପ୍ରକାର ପାପରୁ, ସମସ୍ତ ପ୍ରକାର ପାପକର୍ମ, ସମସ୍ତ ପ୍ରକାର କ୍ରିୟା ପ୍ରତିକ୍ରିୟାରୁ ମୁକ୍ତି କରିଦେବି। ଆଉ ଏଥିରେ କିଛି ଭୟ କରିବାର ନାହିଁ, କାହିଁକି ନା ଭଗବାନ ଖୁଦ କହିଛନ୍ତି ଶ୍ରୀମଦ୍ ଭାଗବତ ଗୀତାରେ ଯେ ଆପଣ ଯାହା ବି କରନ୍ତୁ ନା କାହିଁକି, ଯେତେ ବି ଭୁଲ କରନ୍ତୁ ନା କାହିଁକି, ଯେତେ ବି ଭଟକି ଯାଆନ୍ତୁ ନା କାହିଁକି, ମୋ ଶରଣ ଗତିକୁ ପଳେଇ ଆସ। ଯଦି ବଞ୍ଚିବାକୁ ଚାହୁଁଛ, ତାହେଲେ ମୁଁ ତୁମକୁ ଜୀବନ ଦେବି। ମାନେ କଥାରେ ହେଉଛି, ଭଗବାନ ଏଠି ଭକ୍ତମାନଙ୍କୁ କହୁଛନ୍ତି ଯେ ଆପଣମାନେ ଭଗବାନଙ୍କ ଶରଣରେ ସବୁଦିନ ପାଇଁ ରହିଯାଆନ୍ତୁ, ଭଗବାନ ଆପଣଙ୍କୁ ଠିକ୍ ରାସ୍ତା, ଠିକ୍ ମାର୍ଗ, ଠିକ୍ ଜାଗାରେ ନେଇ ପହଞ୍ଚି ଦେବେ। ଆପଣଙ୍କୁ କିଛି ଚିନ୍ତା କରିବା ଦରକାର ନାହିଁ। ଆରେ ଭାଇ, ଯଦି କିଛି ବି ଜୀବନରେ ନ ପାଇଛ ନା, ଭଗବାନଙ୍କର ଭକ୍ତ ହେଇଯାଅ। ସେଇ ଉପରବାଲାଙ୍କ ପାଦ ତଳେ ବା ସେଇ ଶ୍ରୀକୃଷ୍ଣଙ୍କ ପାଦ ତଳେ ପଡ଼ିଯାଅ, ତାଙ୍କରି ପାଦ ଧରିନିଅ। ଦେଲେ ଆଉ ଜୀବନରେ କାହାରି ପାଦ ଧରିବାକୁ ହେବନି, ଆଉ କାହାରି ପାଦ ଧରିବାକୁ ହେବନି। ଯଦି ନଇଁବାର ଅଛି, ଭଗବାନଙ୍କ ସାମ୍ନାରେ ନୁହଁ। ଯଦି କାନ୍ଦିବାର ଅଛି, ଭଗବାନଙ୍କ ସାମ୍ନାରେ କାନ୍ଦନ୍ତୁ। ଯଦି କିଛି କହିବାର ଅଛି, କିଛି ମାଗିବାର ଅଛି, ତାଙ୍କୁ ମାଗନ୍ତୁ, କାହିଁକି ନା ସେ ଅନନ୍ତ ସ୍ରଷ୍ଟାର ମାଲିକ, ଆଉ ତାଙ୍କ ପାଖରେ ଏମିତି କିଛି ନାହିଁ ଯେ ଦେବା ପାଇଁ ସେ ଦେଇପାରିବେନି। ତ ଆଜିର ଏଇ ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ଧନ୍ୟବାଦ ଦର୍ଶକ ବନ୍ଧୁ, ଆପଣମାନେ ବହୁତ ଭଲ ଭାବରେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓକୁ ଗୋଟେ ଲାଇକ୍ ଦିଅନ୍ତୁ। ମୋ ସହିତ ଯଦି ଯୋଡ଼େଇ ନାହାନ୍ତି, ତାହେଲେ ଯୋଡ଼ି ଯାଆନ୍ତୁ। ଆପଣମାନଙ୍କୁ ଆଉ ଥରେ ଗୋଟେ ବହୁତ ସୁନ୍ଦର ଭିଡ଼ିଓ ମୁଁ ପଠେଇଲା ପରେ, ଏଇ ଅପଲୋଡ଼ କଲା ପରେ ୟୁଟ୍ୟୁବରେ, ତ ଆପଣମାନେ ପାଇପାରିବେ। ତ ମୋ ସହିତ ଯୋଡ଼ିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯୋଡ଼ି ଯାଆନ୍ତୁ।